କେତେ ସୁନ୍ଦର ପୋଡ଼ ପିଠା ହେଇଛି, ଏବେ ମୁଁ ଖାଇବି। ଆଜି ଆମର ପୋଡ଼ ପିଠା ହବ, ମୁଁ ଖାଇବି। ଚାଲନ୍ତୁ କେମିତି ହେଉଛି ଦେଖିବା।
ପୋଡ଼ ପିଠା ପାଇଁକା ଚାଉଳକୁ 2-3 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଚାଉଳକୁ ଧୋଇ ଧାଇ ଦେଲି। ତା କଟା ନଡ଼ିଆ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରାହେବ।
ପୋଡ଼ ପିଠା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଯେଉଁ ଚାଉଳ ଆଉ ନଡ଼ିଆକୁ ନେଇଥିଲି, ତାକୁ ବର୍ତ୍ତମାନ ମୁଁ ବାଟି ଦେଇଛି। ସେଥିରେ ଗୁଡ଼, ନଡ଼ିଆ, କିଛି ବାଦାମ, ଅଦାକୁ କୋରିକି ନେଇଯିବେ, କିଛି କାଜୁ, ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ନେଇଯିବେ, ଚୁନା କରିକି ନେଇଯିବେ। କିଛି ତେଜପତ୍ରକୁ ମୁଁ ଏମିତି କାଟିକି ରଖିଦେଇଛି। ଆଉ ମୁଁ ଏଇ କ୍ଷୀର ପ୍ୟାକେଟ୍ ନେଇଛି, ଏଇଥିରେ ପିଠା ପ୍ରସ୍ତୁତ କରିବି, ଯେଉଁଥିରେ କି ପିଠା ସଫ୍ଟ ହେବ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଦେଖନ୍ତୁ, ପୋଡ଼ ପିଠାର ଜନ୍ତୁଣି ପାଇଁ ମୁଁ ଫାଷ୍ଟ କଢ଼େଇ ବସେଇ ଦେଇଥିଲି। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ରଖିଥିବା କ୍ଷୀରକୁ ଦେଇଦେବା। ଦେଖନ୍ତୁ, କ୍ଷୀରଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ଖଣ୍ଡ ନଡ଼ିଆ, ଆପଣ ଚାହିଁଲେ ନଡ଼ିଆକୁ କୋରିକି ବି ନେଇପାରିବେ, କିନ୍ତୁ ଏମିତି ଖଣ୍ଡ କରିକି ନେଲେ ପିଠାଟା ଖାଇବାକୁ ଭଲ ଲାଗିବ। ଫାଷ୍ଟ ନଡ଼ିଆକୁ ଦେଇଦେବେ, ତାପରେ ଭାଜିକି ରଖିଥିବା ବାଦାମକୁ ବି ଦେଇଦେବେ, କାଜୁକୁ ବି ଏମିତି ଦେଇଦେବେ। ତେଜପତ୍ରକୁ ଦେଇଦେଲେ ପିଠାର ଟିକେ ବାସ୍ନା ବି ଆସିବ। କୋରିକି ରଖିଥିବା ଅଦାକୁ ଦେଇଦେବେ। ଦେଖନ୍ତୁ, ମୁଁ ଗୁଡ଼କୁ ଏମିତି ଛେଚିକି ନେଇଯାଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ବି ଦେଇଦେବେ। ଗୁଜୁରାତି ଆଉ ଯେଉଁ ଗୋଲମରିଚର ନେଇଥିଲି, ତାକୁ ବି ମୁଁ ଗୁଣ୍ଡ କରିକି ପକେଇ ଦେଇଛି। ତାପରେ ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଯେଉଁ ଗୁଡ଼ଟା ପକେଇଥିଲି ସେଇଟା ଏବେ ମେଲ୍ଟ ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା ଆଣକୁ ପକେଇ ଧୀରେ ଧୀରେ ଏମିତି ଚଲେଇବା, ଯେମିତି ବିଣ୍ଡା ବିଣ୍ଡା ହେବନି, ଲାଗିବନି ତଳେ। ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ଚଲେଇବା। ଦେଖିପାରୁଥିବେ, ଏମିତି କଣ୍ଟିନ୍ୟୁସ୍ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଜନ୍ତୁଣି ଆମର କେତେ ସୁନ୍ଦରରେ ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, କଢ଼େଇରେ ଆପଣ ଏମିତି କଦଳୀ ପତ୍ର ଦେଇକି ତା ତଳେ ଟିକେ ପାଣି ଦେଇକି କଢ଼େଇକି ଟିକେ ଗରମ କରିନେବା। ସେଥିରେ ଆମେ କିଛି ରିଫାଇନ୍ ତେଲ, ନହେଲେ ଆପଣ ଚାହିଁଲେ ଘିଅ ନହେଲେ ବଟର ବି ମାରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ପକାଉଛି। ଦେଖନ୍ତୁ, ତେଲକୁ ଆପଣ ଏମିତି ହାତରେ ଟିକେ ଟିକେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ତାପରେ ଆମେ ଏମିତି ଯେଉଁ ଜନ୍ତିକି ରଖିଥିଲେ ଆଣକୁ, ସେଇ ଜନ୍ତୁଣିକୁ ଆମେ ସେଇ କଢ଼େଇରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବେ। ଏମିତି ହାତରେ ତାକୁ ଥାପି ଥାପି ଦେବେ। ଦେଖନ୍ତୁ, ଜନ୍ତୁଣିକୁ ଆମେ ଏମିତି ଭଲ ଭାବରେ ଗୋଟେ ସର୍କଲ ସାଇଜରେ ସେପ୍ ଦେଇଦେବା। ତାପରେ ତା ଉପରେ ଆମେ କାଟିକି ରଖିଥିବା କିଛି କଦଳୀ ପତ୍ର ଦେଇଦେବା ସିଝିବା ପାଇଁ, ଭଲ ଭାବରେ ସିଝିବା ପାଇଁ। ପିଠା ସିଝିବାକୁ ହେଲେ ଗ୍ୟାସକୁ ଆପଣ ପୁରା ଲୋ ଫ୍ଲେମ୍ରେ ରଖିବେ। ତାକୁ ଆମେ ଘୋଡ଼ାଇ ଦେବା, ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେବା। ଘୋଡ଼େଇକି ତାକୁ ସିଝିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଘଣ୍ଟେ ପରେ ହେଇଗଲାଣି। ଆମେ ଏବେ ପିଠାକୁ ଚେକ୍ କରିବା ସେ ଭଲସେ କୁକ୍ ହେଇଛି ନା ନାହିଁ। ଦେଖନ୍ତୁ, କିଛି ବି ଲାଗୁନି। ପିଠା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଏବେ ପୋଡ଼ ପିଠା ରେଡି ହେଇଯାଇଛି। ଏବେ ମୁଁ ଖାଇବି। କେତେ ବଢ଼ିଆ ପୋଡ଼ ପିଠା, ୟମି ୟମି। ଆପଣମାନଙ୍କୁ ଯଦି ପୋଡ଼ ପିଠା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଖାଇକି ଏନ୍ଜୟ ବି କରନ୍ତୁ।